ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି, କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ସକାଳ 7ଟାରୁ ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେଇଛନ୍ତି ଦଳର ନେତା ଓ କର୍ମୀମାନେ। ବାଲିକୁଦା, ଗୋପାଳପୁର, ଡାହାଳିଆବାଗ, ଭାଣପୁର, ଫୁଲନଖରା ଆଦି ସ୍ଥାନରେ ପେଟ୍ରୋଲ ପମ୍ପ ଆଗରେ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ କେନ୍ଦ୍ର ସରକାର ତୁରନ୍ତ ବର୍ଦ୍ଧିତ ତୈଳ ଦର ପ୍ରତ୍ୟାହାର ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗତ 5 ମାସରେ 43 ଥର ତେଲ ଦର ବଢ଼ିଛି ବୋଲି କଟକ ନଗର ଜିଲ୍ଲା କଂଗ୍ରେସ ଓ କଟକ ସଦର କଂଗ୍ରେସ ତରଫରୁ କଟକ ପିସିସି ସମ୍ପାଦକ ଅନିଲ ବେଉରାଙ୍କ ନେତୃତ୍ୱରେ ଗୋପାଳପୁରଠାରୁ ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପରେ ପ୍ରତୀକାତ୍ମକ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ଲେଙ୍କା, ଜନାର୍ଦ୍ଦନ ପରିଡ଼ା, ପ୍ରଶାନ୍ତ ମହାନ୍ତି, ପ୍ରତାପ ବେହେରା, ସାଗର ବେଉରା, ରାଜେଶ ସ୍ୱାଇଁ, ସମରେନ୍ଦ୍ର ହାତୀ, ବିଜୟ ମଲ୍ଲିକ, ବିଜୟ ରାଉତରାୟ, କୃଷ୍ଣଚନ୍ଦ୍ର ଭୋଇ, ଜ୍ଞାନରଞ୍ଜନ ଭୂୟାଁ ସହ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ କରିଥିଲେ।
ଜନାର୍ଦ୍ଦନ ପରିଡ଼ା। ଆଜି ଏ ତୈଳ ବୃଦ୍ଧି ପ୍ରତିବାଦରେ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଲ୍ ଓଭର ଓଡ଼ିଶାରେ ସମସ୍ତ କଂଗ୍ରେସ ଭାଇ ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଏଭଳି କୋଭିଡ଼ ସମୟରେ ଆପଣମାନେ ଜାଣିଥିବେ, ନାହିଁ ନଥିବା ଦର ତେଲରେ, ଖାଇବା ତେଲଠୁ ଲଗେଇକି ଆପଣଙ୍କର ଗ୍ୟାସ୍, ଆପଣଙ୍କର ଦେଖନ୍ତୁ ପେଟ୍ରୋଲ, ଡିଜେଲ, ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ଏଇ ଆପଣମାନେ ମିଡ଼ିଆ ମାଧ୍ୟମରେ କହି ରଖୁଛୁ, ତେଲ, ଖାଇବା ତେଲ ଏବଂ ଯେତେ ଗୁଡ଼ାଏ ଇନ୍ଧନ, ଗ୍ୟାସ୍ ସବୁର ଆମର ଯେତେ ପ୍ରକାର ରହିଲା, ଯେପର୍ଯ୍ୟନ୍ତ ନ କମିଛି, ନ କମେଇବେ, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ତାର ଲଢ଼େଇ ଜାରି ରଖିବ। ଏଇଟା କଟକ ସଦର ତରଫରୁ ଆମେ କହୁଛୁ ଏବଂ ଆମ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା, ମହମ୍ମଦ ମକିମଙ୍କ ନିର୍ଦ୍ଦେଶରେ ଆମେ ଏପର୍ଯ୍ୟନ୍ତ ବି ଜାରି ରଖିଛୁ, ଆଗକୁ ମଧ୍ୟ ରଖିବୁ।